କଟକ ପରେ ରାଜଧାନୀରୁ ଠାବ ହେଲା ନକଲି ଘିଅ କାରଖାନା। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳରେ ତ୍ରିଲୋଚନ ବିହାରରେ ଚାଲିଥିଲା ଏହି ଅପମିଶ୍ରିତ ଘିଅ କାରଖାନା। କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ ଟିମ୍ ଏବଂ ଏୟାରଫିଲ୍ଡ ଥାନା ପୋଲିସ ଏ କାରଖାନା ଉପରେ ଚଢ଼ାଉ କରି କାରବାରରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ କରିବା ସହିତ ଅପମିଶ୍ରିତ ଘିଅକୁ ପରୀକ୍ଷା ପାଇଁ ପଠାଯାଇଛି। ସେଭଳି କାରଖାନାର ମାଲିକ ଅଭିମନ୍ୟୁ ପୃଷ୍ଟିଙ୍କୁ ଅଟକ ରଖି
ଏୟାରଫିଲ୍ଡ ଥାନା ଅଞ୍ଚଳରେ ତ୍ରିଲୋଚନ ବିହାରରେ ଅଭିମନ୍ୟୁ ପୃଷ୍ଟିଙ୍କର 3 ମହଲା କୋଠାରେ ଚାଲିଥିଲା ଏହି ଅପମିଶ୍ରିତ ଘିଅ କାରଖାନା। ତେବେ ଏହି ଘିଅ ପ୍ରସ୍ତୁତି ସମ୍ପର୍କରେ କ'ଣ କହୁଛନ୍ତି କାରଖାନା ମାଲିକ, ଆସନ୍ତୁ ଦେଖିବା।
ଆମର ଯେଉଁ ଜରି ଦେଖିବେ ଆପଣ, ସେ ଜରି ଲେଖା ଶିବା ଟ୍ରେଡିଂ।
ଆପଣ କୌଣସି ନିୟମ ଉଲ୍ଲଂଘନ କରୁନାହାନ୍ତି?
ନା, ଆପଣ ଦେଖୁନାହାନ୍ତି ଯେ ନାଇଁ, ମଣିଷ ମତ ଭୁଲ ତ ନିଶ୍ଚିତ ଅଛି। ସେଇଟା ବନସ୍ପତି କି ରାଇସ୍ ବ୍ରାନ୍ ଅଏଲ୍ ଦୁଇଟା ମିକ୍ସ ହେବ, ସେଇଟା ଦୀପ ଜଳାଇବା ପାଇଁ ହେଇଯାଏ, ଅନ୍ୟ ଜିନିଷ ଖାଇବା ପାଇଁ ନାହିଁ। ଏ ସବୁ ପୂଜା ଘିଅ ସବୁ ଏଠି ଗୋଟେ କୋଉଟା ଘିଅ ଅଧିକ, ବନସ୍ପତି ଅଧିକ ପଡ଼ିବ, କୋଉଟା କମ୍ ପଡ଼ିବ, ତେଲଟା ତାକୁ ଦେଖି ପଡ଼େ।
ଏହି ନକଲି ଘିଅ କାରବାରରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ କରିବା ସହିତ ଅପମିଶ୍ରିତ ଘିଅକୁ ପରୀକ୍ଷା ପାଇଁ ପଠାଯାଇଛି। ସେଭଳି କାରଖାନା ମାଲିକ ଅଭିମନ୍ୟୁ ପୃଷ୍ଟିଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ପୋଲିସର ଏହି ଚଢ଼ାଉରେ ଖାଦ୍ୟ ସୁରକ୍ଷା ବିଭାଗ ଅଧିକାରୀ ମଧ୍ୟ ସାମିଲ ହୋଇଥିଲେ।
ଏଠି ଦେଖିବାକୁ ମିଳୁଛି ଯେ ଯେମିତି କଣ୍ଟିନ୍ୟୁଅସ୍ ଏଠି ଯେତିକି ଜିନିଷ ମିଳିଲାଣି, ଏଠି ସବୁ ଡୁପ୍ଲିକେଟ୍ ଘିଅ ତିଆରି ହେଉଛି। ପୋଲିସ ତ ୟାଙ୍କୁ ବୁକ୍ କରିବ ହିଁ ଅଣ୍ଡର IPC। ଆମର as per food safety laws, we will send the samples to ଆମ state food testing laboratory, that authorised laboratory of the state government. ତାର ଯେଉଁ ରିପୋର୍ଟସ୍ ଆସିବ, ସେ ରିପୋର୍ଟସର ଆଧାରରେ ତାଙ୍କର ପେନାଲ୍ଟି ଫିକ୍ସେସନ୍ କରିବ କୋର୍ଟ।
କଟକରେ ମାଳମାଳ ଅପମିଶ୍ରିତ ଓ ନକଲି ଖାଦ୍ୟ ସାମଗ୍ରୀ କାରଖାନା ଉପରେ ଚଢ଼ାଉ ହୋଇଥିବା ବେଳେ ଏବେ ରାଜଧାନୀରେ ନକଲି ଘିଅ କାରଖାନା ଠାବ ହୋଇଛି। କେବଳ ଏହି ଗୋଟିଏ କାରଖାନା କାହିଁକି, ରାଜଧାନୀରେ ଏମିତି ଆହୁରି ଅନେକ କାରଖାନା ଚାଲିଥିବା ଅନୁମାନ କରାଯାଉଛି। ପୋଲିସ କେବଳ ଏହି କାରଖାନା ଉପରେ ଚଢ଼ାଉ କଲେ ହେବ ନାହିଁ, ଏସବୁ କାରଖାନା ଚଳାଇଥିବା ଅସାଧୁ ବେପାରୀଙ୍କୁ ଗିରଫ କରିବା ସହିତ ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। କାରଣ ଲୋକଙ୍କ ଜୀବନ ସହ ଖେଳି ମୁନାଫା କମାଉଥିବା ଏଭଳି ବେପାରୀଙ୍କୁ କେବେ ବି କ୍ଷମା କରାଯାଇ ପାରିବ ନାହିଁ।
ତ୍ରିଲୋଚନ ବିହାରରେ ଚାଲିଥିଲା ନକଲି ଘିଅ କାରଖାନା। କଟକ ପରେ ଭୁବନେଶ୍ୱରରେ ଏଭଳି ଘିଅ କାରଖାନାକୁ ଜବତ କରିବାରେ ସଫଳ ହେଇଛି କ୍ୟୁଏଟି ଆଉ ଏୟାରଫିଲ୍ଡ ଥାନା ପୋଲିସ। ତେବେ ଏଠାରେ କେଉଁ ଦିନଠାରୁ ଏ କାରଖାନା ଚାଲିଥିଲା ଏବଂ କେଉଁ କେଉଁ ଅଞ୍ଚଳକୁ ଏ ଘିଅକୁ ପଠାଯାଉଥିଲା ଆଉ କେତେ ଟଙ୍କାରେ ମାର୍କେଟରେ ବିକ୍ରି ହେଉଥିଲା, ସେ ସମ୍ପର୍କରେ କିଛି କହିବାକୁ ନାରାଜ ଏ କମ୍ପାନୀର ମାଲିକ। ତେବେ ପୋଲିସ କ'ଣ ତାକୁ ଛାଡ଼ିଦେବ? ନିଶ୍ଚିତ ଭାବରେ ପୋଲିସ ପଞ୍ଜାରେ ପଡ଼ି ସେ ଜେଲକୁ ଯିବା ଥୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।